ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ସ୍ୱାଗତ କରୁଛି ମୋ ଓଡ଼ିଆ ଚ୍ୟାନେଲ୍ ରୂପସା ଓଡ଼ିଆ ଚ୍ୟାନେଲ୍କୁ। ଆପଣମାନେ କେମିତି ଅଛନ୍ତି? ହୋପ୍ସ ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଘରେ ସୁସ୍ଥ ଥିବେ। ମୁଁ ପ୍ରଭୁ ଜଗନ୍ନାଥଙ୍କ ଆଗରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ଥାନ୍ତୁ ଏବଂ ସୁଖରେ ଥାନ୍ତୁ। ମୁଁ ଆଜି ଆସିଯାଇଛି ଗୋଟେ ନୂଆ ରେସିପି ନେଇକି। ଯଦି ମୋ ରେସିପି ଭଲ ଲାଗିବ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ତା ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ ଆଉ କମେଣ୍ଟ ସେକ୍ସନରେ କମେଣ୍ଟରେ ମୋତେ ଜଣାଇବେ ମୋ ଭିଡ଼ିଓ କେମିତି ଲାଗିଲା। ଦେଖନ୍ତୁ, ମୁଁ ଆଜି କ'ଣ ବନେଇବି। ମୁଁ ଆଜି ବନେଇବି ଇଡଲି। ଆମର ଯେଉଁ ବିରିରେ ଅଛି, ବିରିରେ ମୁଁ କେମିତି ଇଡଲି ତିଆରି କରିବି। ବିରିରେ ସୁଜି ମିଶାଇବି। ସୁଜି ମିଶାଇକି ମୁଁ ବିରିରେ ଇଡଲି ତିଆରି କରିବି। ଚାଲନ୍ତୁ, ଆମର ପ୍ରୋସେସ୍ ଆମେ ଷ୍ଟାର୍ଟ କରିଦେବା, ଆଉ ଲେଟ୍ କରିବାନି। ଦେଖନ୍ତୁ, ମୁଁ ଯେଉଁ ଗ୍ଲାସ୍ ଧରିଛି, ଗୋଟେ ଗ୍ଲାସ୍ ବିରି ମୁଁ ନେଇଛି, ଚୋପା ଛଡ଼ା ବିରି ନେଇଛି। ତାକୁ ମୁଁ ଭଲସେ ବାଛି ନେଇଥିଲି, ତାପରେ ପାଣିରେ ଭିଜେଇ ନେଇଛି। କଭର୍ କରିନେବି। ପ୍ରାୟ 5ରୁ 6 ଘଣ୍ଟା ମୁଁ ପାଣିରେ ଭିଜେଇ ରଖିବି। ଦେଖନ୍ତୁ, ମୋର 5ରୁ 6 ଘଣ୍ଟା ପ୍ରାୟ ହୋଇଗଲାଣି। ୟାକୁ ଆମେ ଯଦି ରାତିରେ ବତୁରିବା, ରାତି ସାରା ଭିଜେଇ ରଖିବା, ସକାଳୁ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଯଦି ଆମେ 3ଟା ଖରାବେଳେ ଯଦି ବତୁରେଇବା, ତାହେଲେ ଆମେ ରାତିରେ ବାଟିକି ଗୋଳିକି ଧୋଇଦେବା। ଦେଖନ୍ତୁ, ମୁଁ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ପୂରେଇକି ପାଣିରୁ ଛାଣିକି ତାକୁ ଗ୍ରାଇଣ୍ଡ କରି ନେଉଛି। ଦେଖନ୍ତୁ, ମୋର ଗ୍ରାଇଣ୍ଡିଙ୍ଗ ହୋଇଗଲାଣି। ବହୁତ ହି ସ୍ମୁଥ୍ ପେଷ୍ଟ ମୋର ଗ୍ରାଇଣ୍ଡିଙ୍ଗ ହୋଇଗଲାଣି। ବର୍ତ୍ତମାନ ତାକୁ ମୁଁ ଗୋଟେ ବଡ଼ ଗୋଟେ ପାତ୍ରକୁ କାଢ଼ି ନେଉଛି, ଯେମିତି ଭଲସେ ଆମେ ଗୋଳି ପାରିବା। ଦେଖନ୍ତୁ, ମୋର କେତେ ବଢ଼ିଆ ସ୍ମୁଥ୍ ପେଷ୍ଟ ହେଇଛି। ଦେଖନ୍ତୁ, ତାପରେ ମୁଁ ଏଠି ସୁଜି ନେଇଛି। ମନେ ରଖିଥିବେ, ଯେତିକି ବିରି ନେଇଛନ୍ତି ତାର 3 ଡବଲ ସୁଜି ନେବେ। ଦେଖନ୍ତୁ, ମୁଁ ଏଠି ବିରି ନେଇଛି ଗୋଟେ ଗ୍ଲାସ୍, ସେଇ ଗ୍ଲାସ୍ ମାପରେ ମୁଁ 3 ଡବଲ ସୁଜି ନେଇଛି। ତାକୁ ମୁଁ କ'ଣ କରୁଛି, ପାଣିରେ ଟିକିଏ ଅଳ୍ପ ପାଣି ନେଇକି ତାକୁ ମୁଁ ଧୋଇ ଦେଉଛି। ପ୍ରାୟ 2ଥର ତାକୁ ଧୋଇଦେବା। ଦେଖନ୍ତୁ, ମୁଁ ଗୋଟେ ଥର ଧୋଇକି ହାତରେ ଚୁପୁଡ଼ି ଚୁପୁଡ଼ି ଗୋଟେ ପାତ୍ରକୁ କାଢ଼ି ନେବା। ସବୁତକ ମୁଁ ସେଇ ପାତ୍ରକୁ କାଢ଼ି ନେବି। ଲାଷ୍ଟକୁ ଯାହା ବଳିବ, ମୁଁ ଚା ଛଣା ଗୋଟେ ଛଣା ଦ୍ୱାରା ଆମେ ସେ ସୁଜିକୁ ଛାଣି ନେବା। ଦେଖନ୍ତୁ, ମୁଁ ସେଇ ଯେଉଁ ପ୍ରୋସେସ୍ କରୁଛି, ଆପଣମାନେ ସେଇ ପ୍ରୋସେସ୍ କରିବେ, ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ସୁଜି ଗୋଟେ ଥର ଛାଣି ନେଉଛି, ତାପରେ ପୁଣି ଆଉଥରେ ଛାଣି ନେବି। ଲାଷ୍ଟକୁ ଯାହା ବଳିଯିବ, ଏମିତି ଆମେ ଚା ଛଣା ଦ୍ୱାରା ଆମେ ଛାଣି ନେବା, ଯେମିତି ଆମର ଆଉ ସୁଜି ଯେମିତି ପାଣିରେ ରହିବନି। ଦେଖନ୍ତୁ, ପୁଣି ଥରେ ସେକେଣ୍ଡ ଥର ସେଥିରେ ପାଣି ମିଶାଇକି, ସେ ବାଉଲରୁ ପାଣି ମିଶାଇକି ପୁଣି ଆଉଥରେ ହାତରେ ମୁଁ ଜୋରେ ଚୁପୁଡ଼ିକି ତାକୁ ମୁଁ ସେଇ ବିରି ବଟାରେ ଏଡ଼୍ କରିଦେଉଛି। ଏଥିରେ ଆମେ କରିବା ଦ୍ୱାରା ଆମର ଯେଉଁ ସୁଜିରେ ପାଉଡ଼ର ଗୁଣ୍ଡ ମିଶିଥିବ, ଯାହା ବଳକା ଗୁଣ୍ଡ ଥିବ, ସେ ପାଣି ଦ୍ୱାରା ବାହାରକୁ ବାହାରିଯିବ, ଖାଲି ସୁଜି ରହିଯିବ, ଯାହାଦ୍ୱାରା ଦାନା ଦାନା ରହିବ। ଆମର ଯେଉଁ ଆମେ ଇଡଲି ଖାଇବା, ଆମକୁ ପାଟିକୁ ଖାଇବାକୁ ମଧ୍ୟ ବହୁତ ହି ବଢ଼ିଆ ଲାଗିବ, ଚକଟା ଲାଗିବନି। ଯଦି ସେ ପାଉଡ଼ର ରହିଯାଏ, ତାହେଲେ ଆମକୁ ଖାଇଲେ, ଆମେ ଯେତେବେଳେ ସୁଜି ଇଡଲି ବନେଇବା, ସେତେବେଳେ ଆମେ ଯେତେବେଳେ ଖାଇବା, ତାହେଲେ ସେ ଇଡଲି ଚକଟା ଚକଟା ଲାଗିବ, ବହୁତ ହି ଖରାପ ଲାଗିବ। ଏଇ ପ୍ରୋସେସ୍ରେ ଆପଣ ଗୋଳିବେ, ଇଡଲି ବଟା ବନେଇବେ, ବହୁତ ହି ବଢ଼ିଆ ବନେଇବ। ଦେଖନ୍ତୁ, ମୁଁ ଗୋଳି ଦେଲି। ତାପରେ ୟାକୁ ମୁଁ କଭର୍ କରି ନେଇକି ପୁରା ହୋଲ୍ ନାଇଟ୍ ମୁଁ ୟାକୁ ରଖିନେବି। ମୁଁ ୟାକୁ ଫ୍ରିଜ୍ରେ ହୋଲ୍ ନାଇଟ୍ ରଖିନେବି, ଯାହାଦ୍ୱାରା ସିଏ ଭଲସେ ସୁଜି ଆଉ ବିରି ଭଲସେ ମିକ୍ସ କରିନେବ ଆଉ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବ। ଦେଖନ୍ତୁ, ମୁଁ ହୋଲ୍ ନାଇଟ୍ ରଖିନେଇଥିଲି। ବର୍ତ୍ତମାନ ୟାକୁ ସକାଳୁ ମୁଁ କାଢ଼ିକି, ବେଶୀ ତା'ର ବହଳ ହେଇଯାଇଥିଲା, ମୁଁ ଏଥିରେ ଅଳ୍ପ ପାଣି ଦେଉଛି। ଅଧିକ ପାଣି ଦେବେନି, ଅଧିକ ପତଳା ହେଲେ ଆମର ଇଡଲି ଭଲସେ ବନିବନି। ଦେଖନ୍ତୁ, ମୁଁ କେଉଁ ଟାଇପ୍ର କନସିଷ୍ଟେନ୍ସି ରଖୁଛି। ଦେଖନ୍ତୁ, ମୁଁ ଯେମିତି ଆମର ସ୍ପୁନରେ ମୁଁ ତଳେ ପକାଇଲେ ସିଏ ଯେଉଁ ଟାଇପ୍ର ତା'ର ପ୍ରୋସେସ୍ ଅଛି ସେମିତି କରିବେ। ଦେଖନ୍ତୁ, ତାପରେ ମୁଁ ଏଥିରେ ଟିକେ ଲୁଣ ଆଡ଼୍ କରିଦେବି। ଅଳ୍ପ ପରିମାଣରେ ଲୁଣ ଆଡ଼୍ କରିବେ, ଅଧିକ ଲୁଣ ଆଡ଼୍ କରିବେନି, କାହିଁକି ଆମେ ୟାକୁ ଇଡଲିକୁ ସମ୍ବର କିମ୍ବା ଚଟଣି ସହିତ ଖାଇବା, ସେଥିରେ ବି ଲୁଣ ଥିବ। ଦେଖନ୍ତୁ, ମୁଁ ଏଠି 1.5 ଟିସ୍ପୁନ୍ ଲୁଣ ଆଡ଼୍ କରୁଛି। ଆପଣଙ୍କର କ୍ୱାଣ୍ଟିଟିର ସ୍ୱାଦ ଅନୁସାରେ ଆପଣ ଟିକେ କମ୍ ହିଁ ଲୁଣ ଆଡ଼୍ କରିବେ। ଯେତିକି ଲୁଣ ଆଡ଼୍ କରୁଛନ୍ତି ସବୁଥିରେ, ଏଥିରେ ଟିକେ କମ୍ ଲୁଣ ଆଡ଼୍ କରିବେ। ଦେଖନ୍ତୁ, ତାପରେ ମୁଁ ଲୁଣକୁ ଭଲସେ ଗୋଳି ନେଉଛି। ତାପରେ ୟାକୁ କଭର୍ କରିକି ପ୍ରାୟ 10-15 ମିନିଟ୍ ଏମିତି ଛାଡ଼ି ନେବେ, ଯେମିତି ଲୁଣ ଆମର ବଟାରେ ବହୁତ ହି ଭଲସେ ମିଶିଯିବ। ଦେଖନ୍ତୁ, ମୁଁ ଏଥିରେ କୌଣସି ପ୍ରକାର ଆମର ଖାଇବା ସୋଡ଼ା କିଛି ଇନୋ ମୁଁ ଏଥିରେ କିଛି ମିଶୁନି, କିନ୍ତୁ ମୋର ଇଡଲି ବହୁତ ହି ବଢ଼ିଆ ବନିଛି, ବହୁତ ହି ସ୍ମୁଥି। ଏଇ ପ୍ରୋସେସ୍ରେ ଆପଣ ବନାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ବନିବ। ଦେଖନ୍ତୁ, ମୋର ଇଡଲି ଛାଞ୍ଚରେ ମୁଁ ଏଥିରେ ପାଣି ସେଥିରେ ନେଇଯାଇଛି, ତାକୁ ମୁଁ ଗ୍ୟାସ୍ରେ ଚଢ଼େଇ ନେଇଛି। ତାପରେ ମୋର ଏଇ ଛାଞ୍ଚରେ ମୁଁ ଟିକେ ଟିକେ ତେଲ ଲଗେଇ ଦେଉଛି। ତାକୁ ତେଲକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବି। ଦେଖନ୍ତୁ, ମୁଁ ଚାରିଆଡ଼େ ତେଲକୁ ସ୍ପ୍ରେଡ଼୍ କରି ନେଉଛି। ତାପରେ ମୋର ସେଇ ବଟାକୁ ଏଇ ଖାଲ ଜାଗାରେ ମୁଁ ଏଡ଼୍ କରିଦେବି। ମୋର ଇଡଲି ଛାଞ୍ଚରେ ମୁଁ ସବୁତକ ବଟାକୁ ଏଡ଼୍ କରିଦେବି। ମୋର ଗୋଟେ ଥରକେ ମୋର 8ଟା ଇଡଲି ବାହାରେ। ଆପଣଙ୍କର ଯେତିକି ଛାଞ୍ଚର କ୍ୱାଣ୍ଟିଟି ଅନୁସାରେ ଆପଣ ସେଥିରେ ଏଡ଼୍ କରିବେ। ଦେଖନ୍ତୁ, ମୋର କେତେ ବଢ଼ିଆ ସ୍ମୁଥ୍ ପେଷ୍ଟ ବନିଛି, ବହୁତ ହି ବଢ଼ିଆ ବନିଛି। ୟାକୁ ଆମେ ଇଡଲି କରିବା ତ ଆମର ଇଡଲି ବି ବହୁତ ହି ସ୍ମୁଥ୍ ବନିବ। କିନ୍ତୁ ମୁଁ ଏଥିରେ କୌଣସି ପ୍ରକାର ଖାର କିମ୍ବା କୌଣସି ପ୍ରକାର ଖାଇବା ଖାର କିମ୍ବା ଇନୋ ମୁଁ ଏଥିରେ ଜମାରୁ ମିଶାଉନି। ପ୍ରାୟତଃ ହୋଟେଲ ମାନଙ୍କରେ ଏଥିରେ ଇନୋ ମିଶାଇ ଦେଇଥାଉଛନ୍ତି, ଦୋସା କିମ୍ବା ଇଡଲିରେ ଇନୋ ମିଶାଉଛନ୍ତି, ଯାହାଫଳରେ ଆମର ଯାହା ଇଡଲି ଖାଉଛେ ବହୁତ ହି ସ୍ମୁଥ୍ ଲାଗୁଛି। କିନ୍ତୁ ମୁଁ ଏଥିରେ କୌଣସି ପ୍ରକାର ପାଉଡ଼ର ଏଥିରେ ଏଡ଼୍ କରୁନି। ଦେଖନ୍ତୁ, ତାପରେ ମୁଁ ଏଇ ଇଡଲି ଛାଞ୍ଚରେ ମୁଁ ସବୁତକ ବେଟରକୁ ପକାଇଦେବି। ତାର ଯେଉଁ ଛାଞ୍ଚ ଅଛି ସେ ଛାଞ୍ଚ ଜାଗାରେ ମୁଁ ସବୁତକ ବେଟର ତାର ଟିକେ ଟିକେ କରି ପକାଇଦେବି। ତାପରେ ମୁଁ ୟାକୁ ନେଇକି ମୋର ଇଡଲି ଛାଞ୍ଚରେ ମୁଁ ଚଢ଼େଇ ନେବି। ସେଥି ଭିତରେ ମୋର ପାଣି ବି ଗରମ ହେଇଯାଇଥିବ। ଆମେ ଯେଉଁ ପାଣି ନେଇଥିଲେ ସେ ଗରମ ହେଲେ ଆମେ ଏଇ ଛାଞ୍ଚକୁ ସେ ଭିତରେ ରଖିନେବା। ମନେ ରଖିଥିବେ, ଆପଣମାନେ ଯେତେବେଳେ ବି ଇଡଲି ବନାଉଛନ୍ତି, ଆପଣମାନେ ଖରାବେଳେ ସକାଳୁ ବିରି ପାଣିରେ ଭିଜେଇ ନେବେ ଏବଂ ଇଭିନିଂ ସମୟରେ ୟାକୁ ବେଟର୍ ବନେଇକି ରାତି ସାରା ୟାକୁ ଫ୍ରିଜରେ ରଖିକି ଆପଣ ସକାଳୁ ବ୍ରେକଫାଷ୍ଟରେ ବହୁତ ହି ଭଲସେ ଇଡଲି ବନେଇକି ଖାଇପାରିବେ। ଦେଖନ୍ତୁ, ମୁଁ ଦୁଇଟା ଯାକ ଛାଞ୍ଚରେ ମୋର ଇଡଲି ବଟା ରଖିଦେଲି। ତାପରେ ମୁଁ ଏଥିରେ ଚେକ୍ କରିନେବି ମୋର ପାଣି ଗରମ ହେଇଛି ନା ନାହିଁ। ଦେଖନ୍ତୁ, ମୋ ପାଣି ବହୁତ ହି ବଢ଼ିଆ ବଏଲ୍ ହୋଇଗଲାଣି। ବର୍ତ୍ତମାନ ମୁଁ ଗ୍ୟାସ୍ର ଜାଳକୁ ମିଡ଼ିୟମ୍ ରଖିନେବି। ତାପରେ ମୋର ଏଇ ଇଡଲିକୁ ମୁଁ ସେଥିରେ ଏଡ଼୍ କରିନେବି, ଇଡଲି ବେଟରକୁ ସେଥିରେ ଏଡ଼୍ କରିନେବି। ଦେଖନ୍ତୁ, ମୁଁ ଦୁଇଟା ଯାକ ଛାଞ୍ଚକୁ ସେ ଭିତରେ ରଖି ନେଉଛି। ତାପରେ ମୁଁ କଭର୍ ଭଲସେ କରିନେବି, ଯେମିତି ବାହାରକୁ କୌଣସି ପ୍ରକାର ବାମ୍ଫ ଯିବନି। ମିଡ଼ିୟମ୍ ଜାଳ ହିଁ ରଖିବା। ମିଡ଼ିୟମ୍ ଆଞ୍ଚରେ ଆମର ଗ୍ୟାସ୍ ଜାଳକୁ ରଖିବା। ବର୍ତ୍ତମାନ ଏମିତି ଆମେ 15ରୁ 20 ମିନିଟ୍ ଆମେ ରଖିବା। 15ରୁ 20 ମିନିଟ୍ ହୋଇଗଲା ପରେ ଆମେ ଚେକ୍ କରିନେବା। ଦେଖନ୍ତୁ, ମୋର 15ରୁ 20 ମିନିଟ୍ ହୋଇଗଲାଣି। ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ଚେକ୍ କରିନେବି ମୋର ଇଡଲି ବନିଛି ନା ନାହିଁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ମଧ୍ୟ ଦେଖେଇ ନେଉଛି, ମୋ ହାତରେ କୌଣସି ପ୍ରକାର ତା ବେଟର୍ ଲାଗୁନି, ମାନେ ଆମେ ଜାଣିନେବା ଆମର ଇଡଲି ବହୁତ ହି ବଢ଼ିଆ ସେ କୁକ୍ ହୋଇଗଲାଣି। ବର୍ତ୍ତମାନ ୟାକୁ ଆମେ 10 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। 10-15 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ୟାକୁ ଆମେ ଦେଖନ୍ତୁ, ମୋ 10-15 ମିନିଟ୍ ହୋଇଗଲାଣି, ମୁଁ କାଢ଼ି ନେଇଛି। ୟାକୁ ମୁଁ ଗୋଟେ ଗୋଟେ କରି ସ୍ପୁନ୍ ସାହାଯ୍ୟରେ କାଢ଼ି ନେବି।
ବହୁତ ହି ବଢ଼ିଆ ବନିଛି ଫ୍ରେଣ୍ଡସ୍। ମୋର ଏହି ଟ୍ରିକ୍ ଅନୁସାରେ ଆପଣମାନେ ନିଜେ ମୋର ଏହି ରେସିପି ଅନୁସାରେ ଆପଣମାନେ ନିଜେ ଘରେ ବନାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ସ୍ମୁଥ୍ ଇଡିଲି ବନିକି ଆପଣମାନଙ୍କ ଆଗରେ ପ୍ରସ୍ତୁତ ହୋଇଯିବ। ଆଉ ହୋଟେଲ ଯିବାକୁ ଆପଣମାନଙ୍କୁ ପଡ଼ିବନି, ନିଜେ ଘରେ ବନେଇକି ଖାଇବେ। ଦେଖନ୍ତୁ କେତେ ବଢ଼ିଆ ବନିଛି। ଆମେ ଯେତେ ବି ବାହାରେ ଖାଇଲେ, ଆମେ ଘରେ ନିଜେ ବନେଇକି ଖାଇଲେ ବହୁତ ହି ବଢ଼ିଆ ଆସିଥାଏ। ଖାସ୍ କରି ଆମେ ବନେଇକି ଅନ୍ୟମାନଙ୍କୁ, ଆମର ଘରର ମେମ୍ବର୍ସମାନଙ୍କୁ ଖୁଆଇଲେ ବହୁତ ହି ମନରେ ଗୋଟେ ଅଲଗା ହିଁ ଖୁସି ଥାଏ। ମୋତେ ତ ବହୁତ ହି ଭଲ ଲାଗେ ଏମିତି ରୋଷେଇ କରିକି ମୋ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଖୁଆଇବାକୁ। ଆପଣମାନଙ୍କୁ କେମିତି ଲାଗେ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଏମିତି ମୋର ରେସିପି ଗୁଡ଼ିକୁ ଆପଣମାନେ ଦେଖିକି ନିଜେ ଘରେ ବନେଇ ପାରିବେ ଏବଂ ବହୁତ ହି ଏମିତି ହୋଟେଲ ଭାବରେ ଆପଣମାନେ ଇଡଲିକୁ ବନେଇ ପାରିବେ। ଦେଖନ୍ତୁ ମୋର ଇଡିଲି କେତେ ବଢ଼ିଆ ବନିଛି। ଦେଖନ୍ତୁ, ମୁଁ ସବୁତକକୁ ସ୍ପୁନ୍ ସାହାଯ୍ୟରେ କାଢ଼ି ନେଉଛି। ଦେଖନ୍ତୁ କେତେ ବଢ଼ିଆ ଆମର ବନିଛି ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ ଆମର ଇଡିଲି ବନିଛି, ବହୁତ ହି ସ୍ମୁଥ୍। ଏଥିରେ କୌଣସି ପ୍ରକାର ମୁଁ ପାଉଡ଼ର ୟୁଜ୍ କରିନି। ଦେଖିନିଅନ୍ତୁ ଆପଣମାନେ, ମୁଁ ପାଖରୁ ଦେଖାଇ ନେଉଛି ଆପଣମାନଙ୍କୁ କେତେ ବଢ଼ିଆ ବନିଛି। ମୁଁ ୟାକୁ ମୋର ଏହି ଇଡଲିକୁ ମୁଁ ଚଣା ନଡ଼ିଆ ମିକ୍ସ ଚଟଣିକୁ ଆଉ ସମ୍ବର ଦ୍ୱାରା ମୁଁ ପ୍ଲେଟିଂ କରିନେବି। ଫ୍ରେଣ୍ଡସ୍, ଏମିତି ଘରେ ନିଶ୍ଚୟ ବନେଇବେ ଆଉ ମୋତେ କମେଣ୍ଟ ସେକ୍ସନରେ ଆପଣମାନଙ୍କ ଅନୁଭୂତି ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା ମୁଁ ମୋଟିଭେଟ୍ ହେବି, ଏମିତି ନୂଆ ନୂଆ ରେସିପି ଆପଣମାନଙ୍କ ଆଗରେ ପହଞ୍ଚାଇ ପାରିବି। ଆଉ ଆପଣମାନଙ୍କ କମେଣ୍ଟ ଦେଖିକି ମୋତେ ବହୁତ ହି ଖୁସି ଲାଗେ। ଫ୍ରେଣ୍ଡସ୍, ମୋର ପୁରୁଣା ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ତା'ର ଲିଙ୍କ୍ ଗୁଡ଼ିକୁ ଦେଇଦେବି, ଆପଣମାନେ ସେ ଲିଙ୍କ୍କୁ କ୍ଲିକ୍ କରିକି ପାଇପାରିବେ। ଆଉ ଏଇ ଚଟଣି ସମ୍ବର ରେସିପି ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣମାନେ ନିଶ୍ଚୟ ଚେକ୍ କରିବେ ଏବଂ ସେ ରେସିପି ଆପଣମାନେ ନିଜେ ଘରେ କରିବେ। କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିକି ଜଣାଇବେ। ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଆପଣମାନେ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ ରହୁଛି।